ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକଙ୍କ ପ୍ରକୃତି ବିଷୟରେ କହିବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେକୌଣସି ବି ବର୍ଷର ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକମାନେ ଭାବୁକ ପ୍ରକୃତିର ହୋଇଥାନ୍ତି। ଆଉ ମଧ୍ୟ ଏମାନଙ୍କର ସବୁଠାରୁ ବେଷ୍ଟ କ୍ୱାଲିଟି, ଏମାନେ ଯେକୌଣସି ବି କଥା ବା ଆଡ଼ଭାଇସ୍ ହେଉ, ଏମାନେ ସେଗୁଡ଼ିକୁ ବହୁତ ଜଲ୍ଦି ବୁଝିପାରନ୍ତି ଓ ଗ୍ରହଣ ମଧ୍ୟ କରିଥାନ୍ତି। ଏହି ଲୋକଙ୍କ ପାଖରେ ମଧ୍ୟ ଗୋଟିଏ ଅଜବ ପ୍ରକୃତି ଦେଖିବାକୁ ମିଳେ, ଯାହା ହେଲା ଏମାନେ ଯେତେବେଳେ ଖୁସି ହୁଅନ୍ତି ବହୁତ ଖୁସି ହେଇଯାଆନ୍ତି, ଯାହାକି ଏମାନେ ସମ୍ଭାଳି ପାରନ୍ତି ନାହିଁ। ଆଉ ଯେତେବେଳେ ଦୁଃଖୀ ହୁଅନ୍ତି ଏତେ ଦୁଃଖୀ ହୋଇଯାଆନ୍ତି, ଯାହାଫଳରେ ତାଙ୍କର ଆଖପାଖ ଲୋକ ମଧ୍ୟ ଦୁଃଖ ପ୍ରକାଶ କରିଥାନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକମାନଙ୍କୁ ବୁଝିବାରେ ବହୁତ କଷ୍ଟ ହୋଇଥାଏ। ଏମାନଙ୍କୁ ବହୁତ କମ୍ ଲୋକ ବୁଝିପାରନ୍ତି। ଏମାନଙ୍କର ଫ୍ରେଣ୍ଡ ସଂଖ୍ୟା ଅଧିକ ହୋଇଥାଏ, କାରଣ ଏମାନେ ବହୁତ ଜଲ୍ଦି କାହା ସହିତ ବି ମିଶି ଯାଇଥାନ୍ତି। ଏମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନଙ୍କର ଏହି ପ୍ରକୃତି ତାଙ୍କ କ୍ୟାରିୟରରେ ବାଧା ବନିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହାକୁ ଆପଣଙ୍କୁ କଣ୍ଟ୍ରୋଲ କରିବା ଦରକାର। ଏମାନେ ଲାଇଫରେ ବହୁତ ଧୋକା ଖାଇଥାନ୍ତି, କାରଣ ଏମାନେ ବହୁତ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିନେଇଥାନ୍ତି। ଏମାନେ ବହୁତ ପଇସା ଖର୍ଚ୍ଚ କରିଥାନ୍ତି। ଏମାନଙ୍କୁ ପଇସା ସଞ୍ଚୟ କରିବା ଆସିନଥାଏ କହିଲେ ଚଳେ। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଆଉ ମଧ୍ୟ ଏହା ସହିତ ନିଜ ପରିବାରର ଇଜ୍ଜତ ଉପରେ କୌଣସି ଆଞ୍ଚ ଆସିବାକୁ ଦେଇ ଦିଅନ୍ତି ନାହିଁ। ଏମାନେ ଏପରି କାମ କରିଥାନ୍ତି ଯେପରି ତାଙ୍କ ଉପରେ କେହି ଆଙ୍ଗୁଠି ଉଠାଇ କହିପାରିବେ ନାହିଁ। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ପ୍ରେମରେ ଫ୍ରେଣ୍ଡସିପ୍ ଆଉ ଫ୍ରେଣ୍ଡସିପ୍ରେ ସବୁବେଳେ ପ୍ରେମ ଖୋଜିଥାନ୍ତି। ଏହି କନଫ୍ୟୁଜନରେ ଦୁଇଟାକୁ ହିଁ ଚିହ୍ନି ପାରନ୍ତି ନାହିଁ। ଏହି ମାସରେ ଜନ୍ମ ଲୋକମାନେ ସବୁବେଳେ ଅନ୍ୟର ସାହାଯ୍ୟ କରିବା ପାଇଁ ରେଡ଼ି ଥାନ୍ତି। ଏହା ଥିଲା ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।